ଆଜି ପୁରୀରେ ରାଜାପ୍ରସାଦ ବିଜେ ନୀତି ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଇଏ ବାର୍ତ୍ତା ନେଇ ଗଜପତି ମହାରାଜଙ୍କ ଠାରେ ପହଞ୍ଚିଛନ୍ତି ସେବାୟତ ଏବଂ ଇଏ ବାର୍ତ୍ତା ମହାରାଜଙ୍କ ପାଖରେ ପହଞ୍ଚିବା ଏ ନୀତିକୁ ରାଜପ୍ରସାଦ ବିଜେ ନୀତି ବୋଲି କୁହାଯାଏ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମହାପ୍ରଭୁ ଅସୁସ୍ଥ ହୋଇଥିଲେ ଦେବସ୍ନାନ ପୂର୍ଣ୍ଣିମାରେ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇଥିଲେ ଏବଂ ଅସୁସ୍ଥ ପରେ ମହାପ୍ରଭୁଙ୍କୁ ଗୁପ୍ତ ଉପଚାର କରାଯାଉଥିଲା, ଚିକିତ୍ସା କରାଯାଉଥିଲା। ଦଶମୂଳ ମୋଦକ ମଧ୍ୟ ଦଶମୀ ତିଥିରେ ଲାଗି ହୋଇଥିଲା ଏବଂ ଧୀରେ ଧୀରେ ଯେତେବେଳେ ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଇଏ ବାର୍ତ୍ତା ଗଜପତି ମହାରାଜ ଆଦ୍ୟ ସେବକ ଯିଏ ରହିଛନ୍ତି ମହାପ୍ରଭୁଙ୍କର, ତାଙ୍କ ନିକଟରେ ପହଞ୍ଚାଯାଇଛି ଏବଂ ଏ ନୀତିକୁ ରାଜପ୍ରସାଦ ବିଜେ ନୀତି ବୋଲି କୁହାଯାଏ, ଯାହା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ସିଧାସଳଖ ଚିତ୍ର ବି ଆପଣ ଦେଖୁଛନ୍ତି। ରାଜବୈଦ୍ୟଙ୍କ ଦଶମୂଳ ଔଷଧ ଲାଗି ପରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ଆଜି ମହାରାଜଙ୍କୁ ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ସେବାୟତ ଦେଇଛନ୍ତି। ଦ୍ୱାଦଶୀ ତିଥି ଅବସରରେ ଏହି ନୀତି ସମାପନ କରିଛନ୍ତି ଦଇତାପତି ସେବାୟତ ଏବଂ ଶ୍ରୀମନ୍ଦିରରେ ସକାଳ ଧୂପନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ ହୋଇଥିଲା। ତେବେ ଆନୁଷ୍ଠାନିକ ଭାବେ ଦଇତାପତି ଏବଂ ବିଦ୍ୟାପତି ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ ଚନ୍ଦନ ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନହରକୁ ବିଜେ କରିଛନ୍ତି ଏବଂ ଗଜପତିଙ୍କ ସହିତ ଶୃଙ୍ଖଳିତ ରଥଯାତ୍ରା ପାଇଁ ସେବାୟତମାନେ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହୁଛି। ଗତକାଲି ଏକାଦଶୀ ତିଥିରେ ଖଳି ଲାଗି ଏବଂ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ଏହି ସୁସ୍ଥତା ଖବର ମହାପ୍ରଭୁଙ୍କର ଯେତେବେଳେ ଦଇତାପତି ସେବକମାନେ ମହାରାଜ ଦିବ୍ୟସିଂହ ଦେବଙ୍କୁ ଦେଇଛନ୍ତି, ଏ ନୀତି ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ ଏବଂ ରାଜବୈଦ୍ୟଙ୍କ ଦଶମୂଳ ଔଷଧ ଲାଗି ପରେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ମହାପ୍ରଭୁଙ୍କ ସୁସ୍ଥତା ଖବର ଆଣି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ନିକଟରେ ପହଞ୍ଚାଇଛନ୍ତି ଦଇତାପତି ସେବକ। ଦଇତାପତି ସେବାୟତ ଯେଉଁମାନେ ରହିଛନ୍ତି, ସେମାନେ ମହାପ୍ରଭୁଙ୍କ ସୁସ୍ଥତା ଖବର ଆଣି ପହଞ୍ଚାଇଛନ୍ତି ଏବଂ ଦ୍ୱାଦଶୀ ତିଥି ଅବସରରେ ଏହି ନୀତି ରାଜପ୍ରସାଦ ବିଜେ ନୀତି ସମାପନ ହୋଇଛି। ଦଇତାପତି ସେବାୟତମାନେ ଏହି ନୀତି ସମାପନ କରିଛନ୍ତି ଏବଂ ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନହରକୁ ରାଜପ୍ରସାଦ ବିଜେ କରାଯାଇଛି ଏବଂ ଏଠି ରାଜପ୍ରସାଦରେ ଆସି ସେବାୟତମାନେ, ଦଇତାପତି ସେବାୟତମାନେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଜଣାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଶ୍ରୀନହରକୁ ରାଜପ୍ରସାଦ ବିଜେ ହୋଇଛି, ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କ ନିକଟରେ ପହଞ୍ଚାଇଛନ୍ତି ଦଇତାପତି ସେବାୟତମାନେ। ଇଏ ପ୍ରଥମ ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, ଯେଭଳି ଭାବରେ ବର୍ତ୍ତମାନ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ମହାପ୍ରଭୁଙ୍କ ସୁସ୍ଥ ଖବର ଗଜପତି ମହାରାଜଙ୍କୁ ଜଣାଇଲେ ଦଇତାପତି ସେବାୟତମାନେ। ଶ୍ରୀନହରର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଶ୍ରୀନହରକୁ ରାଜପ୍ରସାଦ ବିଜେ ହୋଇଛି ଏବଂ ସିଧାସଳଖ ବି ଆମ ସହିତ ଯୋଡ଼ି ହେଉଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ସିନିୟର ରିପୋର୍ଟର। ଶୈଳେନ୍ଦ୍ର, କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ଶ୍ରୀନହର ପରିସରର ଦୃଶ୍ୟ, କିଭଳି ଭାବରେ ଦଇତାପତି ସେବାୟତ
କିଭଳି ଭାବରେ ଦଇତାପତି ସେବାୟତ ମାନେ ଶ୍ରୀନହରରେ ପହଞ୍ଚିବା ପରେ ଯେଉଁ 21ଟି ଥାଳି ଆଣିଥିଲେ, ରୂପା ଥାଳିରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପ୍ରସାଦ ରହିଥିଲା, କରାଳ ରହିଥିଲା, ଚନ୍ଦନ ରହିଥିଲା, ପାଟ ବସ୍ତ୍ର ରହିଥିଲା, ସେ ସମସ୍ତ ସାମଗ୍ରୀ ପ୍ରଥମେ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବଙ୍କୁ ପ୍ରଦାନ କରାଯାଇଥିଲା ଏବଂ ବିଜେ କାହାଳି ବାଜି ଗଜପତି ଦିବ୍ୟସିଂହ ଦେବ ସେଇ ଥାଳିକୁ ସ୍ୱାଗତ କରିଥିଲେ। ଏବଂ ଦେଖୁଛନ୍ତି ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପ କିଭଳି ଭାବରେ ଜୁମ୍ କରି ଦେଖାଉଛନ୍ତି। ଇଏ ହେଉଛି।
ସେଇ ଥାଳି, ଯେଉଁ ଥାଳିରେ ମହାପ୍ରଭୁଙ୍କର ଯେଉଁ 11 ଦିନ ଧରି ଦୈତାପତିମାନଙ୍କ ଦ୍ୱାରା ଯେଉଁ ଗୁପ୍ତ ଉପଚାର ଚାଲିଥିଲା ଦୀପ୍ତି, ଯେଉଁ ଶ୍ରୀଅଙ୍ଗରେ ଯେଉଁ ସବୁ ଦିବ୍ୟ ପ୍ରସାଦ ଲାଗିଥିଲା, ସେ ପ୍ରସାଦକୁ ଧରି ଆସିଛନ୍ତି ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏ ଖବର ଆଜି ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ ପ୍ରଦାନ କରାଯାଉଛି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ପ୍ରଥମେ ସେ ଦୃଶ୍ୟ ଟିକେ ଦେଖିନିଅନ୍ତୁ, କାରଣ କଳିଙ୍ଗ ଟିଭି ମାଧ୍ୟମରେ ଯେଉଁମାନେ ଘରେ ବସି ଏ ଦିବ୍ୟ ଦୃଶ୍ୟକୁ ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିବା ଦରକାର। ଆମେ ପ୍ରତି ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମହାପ୍ରଭୁ ଆଜି ସୁସ୍ଥ ହୋଇଛନ୍ତି। 11 ଦିନ ଧରି ଶ୍ରୀମନ୍ଦିରରେ ବାଜୁନଥିଲା ଘଣ୍ଟ, ଆଜି ଘଣ୍ଟ ଛତା କାହାଳି ମଧ୍ୟରେ ଆପଣ ଏବଂ ଦୈତାପତି ସଭାପତିମାନେ ସମସ୍ତେ ଆଜି ଆଦ୍ୟ ସେବକଙ୍କୁ ପ୍ରଦାନ କରୁଛନ୍ତି ସୁସ୍ଥତାର ଖବର।
ଜୟ ଜଗନ୍ନାଥ। ଆଜି ଆମ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯିଏ ଯାହାକୁ ଆମେ ମାଲିକ ବୋଲି କହୁ, ଆଜି ଆମ ଜଗନ୍ନାଥ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଜି ଦ୍ୱାଦଶୀ ଯାତ୍ରାରେ ଯେଉଁ କାଲି ଏକାଦଶୀ ହେଇଥିଲା, ମହାପ୍ରଭୁଙ୍କ ପାଖରେ ମୁଁ ଦଶମୂଳ ଭୋଗ ଲଗାଇଥିଲି। ଦଶମୂଳ ଭୋଗ ସରିଲା ପରେ ଆମର ବର୍ତ୍ତମାନ ଆଜି ଯେତେବେଳେ ଭଣ୍ଡ ସରିଯାଇଛି, ଆମେ ଶ୍ରୀମନ୍ଦିରରେ ବେହେରଣ ଦ୍ୱାର ଖୋଲି ମହାପ୍ରସାଦ ନେଇକରି ଆସିଥିଲୁ। ଗଜପତିଙ୍କ ପାଖକୁ ଏଇ ମହାପ୍ରସାଦ ଆସିବାର କାରଣ ହେଲା ଯେ ଆମ ଜଗନ୍ନାଥ ଆଜି ସୁସ୍ଥ ହୋଇଯାଇଛନ୍ତି। ଏହା ଫେରଦା ଦେଇ ଆମେ ବର୍ତ୍ତମାନ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବୁ। ଆସନ୍ତା ରଥଯାତ୍ରା କେଉଁଭଳି ଭାବରେ ପ୍ରସ୍ତୁତି ହେବ, ତା ଗଜପତିଙ୍କ ପାଖକୁ ଆମେ ଏଇ ମହାପ୍ରସାଦ ଧରି ଆଇଥିଲୁ।
21 ଥାଳି ଆସେ, କ'ଣ ଧରି ଆସିଥାନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ? କ'ଣ କ'ଣ ସବୁ ସାମଗ୍ରୀ ଲାଗିଥାଏ?
ଏଇ ଯେଉଁ ଥାଳିମାନ ଆସିଥାଏ ଆମର, ୟା ଦେହରେ ଚନ୍ଦନ, କରାଳ, ପାଟଡୋରି, ସମସ୍ତ ବସ୍ତ୍ର ଗଜପତିଙ୍କ ପାଖକୁ ଆସିଥାଏ, ଯିଏକି ଆମ ଜଗନ୍ନାଥ ସୁସ୍ଥ ହୋଇଯାଇଛନ୍ତି। ୟାର ହେଉଛି ଗୋଟେ ଆମର।
ଗଜପତି ମଧ୍ୟ ଆପଣମାନଙ୍କ ସହିତ ଆଜି ଆଲୋଚନା କରିବେ, ରଥଯାତ୍ରା କେମିତି ଶୃଙ୍ଖଳିତ ଭାବରେ ହେବ, ନୀତିକାନ୍ତି ସୁରୁଖୁରୁରେ ହେବ।
ଏଠି ଆମର ଶାଢ଼ୀ ବନ୍ଧା ସରିଲା ପରେ ଆମେ ଗଜପତିଙ୍କ ପାଖକୁ ଯିବୁ। ସେଠି ଗଜପତିଙ୍କ ପାଖରେ ଆମର ଆଲୋଚନା ହେବ, ଆସନ୍ତା ରଥଯାତ୍ରା କି ସୁନ୍ଦର ରଥଯାତ୍ରା ହେବ, ସେଇ ବିଷୟରେ ଆଲୋଚନା କଲା ପରେ ଆମେ ଶ୍ରୀମନ୍ଦିରକୁ ଫେରିଯିବୁ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଦୀପ୍ତି, କିଭଳି ଭାବରେ ପତି ମହାପାତ୍ର ପ୍ରତିକ୍ରିୟା ରଖୁଥିଲେ, ଯିଏକି ନିଜେ ଗତକାଲି ଦଶମୂଳ ମୋଦକ ଲାଗି କରିଥିଲେ। ଏବଂ ଆଜି ଆଉ କିଛି ସମୟ ପରେ ଆପଣ ସେ ଦୃଶ୍ୟ ଟିକେ ଦେଖୁଛୁ, ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ବର୍ତ୍ତମାନ ଯେଉଁ ଶାଢ଼ୀ ବନ୍ଧା ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ଶ୍ରୀନଗର ଯିଏ ରହିଛନ୍ତି ରାଜପୁରୋହିତ, ସେ ବର୍ତ୍ତମାନ ଯେଉଁ ଦୈତାପତି ସେବାୟତ ରହିଛନ୍ତି ସେମାନଙ୍କୁ ଶାଢ଼ୀ ବାନ୍ଧିବେ। ଇଏ ପରମ୍ପରା ଦ୍ୱାଦଶୀ ତିଥିରେ ଆମେ ଦେଖିଥାଉ, ଯେତେବେଳେ କି ପ୍ରଥମେ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବଙ୍କୁ ସମସ୍ତ ଦିବ୍ୟ ପ୍ରସାଦ ସମର୍ପଣ ପରେ ଏଇ ଯେଉଁ ଶାଢ଼ୀ ବନ୍ଧା ପରମ୍ପରା ରହିଥାଏ ଏବଂ ଶାଢ଼ୀ ବନ୍ଧା ଶେଷ ହେବା ପରେ ଶ୍ରୀନଗରରେ ଗଜପତି ଦିବ୍ୟସିଂହ ଦେବ ଦୈତାପତି ସେବାୟତ ପତି ମହାପାତ୍ରଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବେ, ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏବଂ ସୁରୁଖୁରୁରେ ସମ୍ପାଦିତ ହୋଇପାରିବ। ଆମେ ଯୁବ ଦୈତାପତିଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା, ମହାପ୍ରଭୁ ଯିଏ ଆମର ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଆପଣମାନେ ଯେଉଁ ଗୁପ୍ତ ଉପଚାର କରୁଥିଲେ ତା ଦ୍ୱାରା ମହାପ୍ରଭୁ ଆଜି ଜ୍ୱରରୁ ଭଲ ହେଇଛନ୍ତି?
ନିଶ୍ଚିନ୍ତ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ବୋଲିକା ସମ୍ପୂର୍ଣ୍ଣ ଦୈତାପତି ମାନେ ମହାପ୍ରଭୁଙ୍କର ଯେଉଁ ଅଙ୍ଗ ଲାଗି ଚନ୍ଦନ, କରାଳ ଏବଂ ପାଟବସ୍ତ୍ର ମହାପ୍ରଭୁଙ୍କ ପଟୁଆରରେ ନେଇକି ଆସି ଗଜପତି ମହାରାଜକୁ ଜଣେଇଲେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଘୋଷଯାତ୍ରା ପାଇଁକା ସମ୍ପୂର୍ଣ୍ଣ ପ୍ରସ୍ତୁତ, ଆଉ ଯାହା ବାକି ଅଛି ଆପଣ ପ୍ରସ୍ତୁତ କରିକି ଯାତ୍ରା ପାଇଁକା ରେଡ଼ି ରୁହନ୍ତୁ।
ଯୁବ ଦୈତାପତିମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେଉଁ ଗୁପ୍ତ ଉପଚାରଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ନିଶ୍ଚିନ୍ତ ଯୁବ ଦୈତାପତିଙ୍କ ଗୁରୁତ୍ୱ ରହିଥାଏ, କିନ୍ତୁ ବଡ଼ମାନଙ୍କ ତତ୍ତ୍ୱାବଧାନ ଏବଂ ବଡ଼ମାନଙ୍କର ଆଦେଶକୁ ଯଦି ଅନୁମାନିତ ଆମେ କରିବା, ନିଶ୍ଚିନ୍ତ ସମସ୍ତେ ଯୁବ ଦୈତାପତି ଗୁରୁତ୍ୱର ଭାବେ ଏବଂ ଷ୍ଟ୍ରଙ୍ଗଲି ସମସ୍ତେ ସେବା କରିକି ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ କରିପାରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯୁବ ଦୈତାପତି ଏବଂ ଯେଉଁମାନେ ବରିଷ୍ଠ ଦୈତାପତି ଅଛନ୍ତି। ଆମେ ଟିକେ ଶ୍ରୀମନ୍ଦିରର ଯିଏ ରହିଛନ୍ତି ପୁରୋହିତ ଦେବୀପ୍ରସାଦ ରାଜଗୁରୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଯେଉଁ ମହାନ ପରମ୍ପରା ଶ୍ରୀନଗରରେ ଆମେ ଦେଖୁଥାଉ ଦ୍ୱାଦଶୀ ତିଥିରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ।
ଜୟ ଜଗନ୍ନାଥ। ଆଜି ହେଉଛି ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁ ସୁସ୍ଥ ହୋଇ ଚକା ବିଜେ ହେଲା ପରେ ଖଳି ଲାଗି ଏକାଦଶୀ ସରିଛି ଏବଂ ସେଇ ସୁସ୍ଥତାର ଖବର ଧରି ମହାପ୍ରଭୁଙ୍କର ଅଙ୍ଗ ଲାଗି ଦିବ୍ୟ କରାଳ ଚନ୍ଦନ ପାଟଡୋରିକୁ ଆଜି ଦୈତାପତି ସେବକମାନେ ରୂପା ଥାଳିରେ ଘଣ୍ଟି ଛତି କାହାଳିର ପଟୁଆର ସହିତ ଗଜପତିଙ୍କ ଶ୍ରୀନଗରକୁ ଆଣିଛନ୍ତି ଏବଂ ତାକୁ ରଖିଲା ପରେ ଗଜପତି ତାକୁ ମସ୍ତକରେ ଲଗାଇଛନ୍ତି ପ୍ରସାଦ ହିସାବରେ। ଏବଂ ତାପରେ ଇଏ ଯେଉଁ ସ୍ୱତନ୍ତ୍ର ବିଧି ରହିଛି ଶାଢ଼ୀ ବନ୍ଧା ନୀତି, ଯେଉଁ ଶାଢ଼ୀ ବନ୍ଧା ନୀତିରେ ଆଜି ଦୈତାପତି ସେବକଙ୍କୁ ଶାଢ଼ୀ ବନ୍ଧାଯିବ, ଏ ସେବାର ସ୍ୱୀକୃତି ରଥଯାତ୍ରା ପ୍ରସ୍ତୁତି ପାଇଁ ଗଜପତି ନିର୍ଦ୍ଦେଶ।
ଶୁଣୁଥିଲେ ଦୀପ୍ତି, ଶ୍ରୀନଗରର ଯିଏ ରହିଛନ୍ତି ପୁରୋହିତ, ସେ ବିସ୍ତୃତ ଭାବେ ଯେଉଁ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ଶାଢ଼ୀ ବନ୍ଧା ସେ କାର୍ଯ୍ୟକ୍ରମ ଆରମ୍ଭ ହେବ, କାରଣ ଯେଉଁ ଦୈତାପତି ସେବାୟତମାନେ ଅତି ନିଷ୍ଠା, ଭକ୍ତି ଏବଂ ସମର୍ପଣର ମନୋଭାବ ସହିତ ମହାପ୍ରଭୁଙ୍କର ଗୁପ୍ତ ଉପଚାର କରିଥାନ୍ତି ଏବଂ ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ମହାପ୍ରଭୁଙ୍କର ଏଇ ଯେଉଁ ସେବା କରିବେ। ଏବଂ ଆଜି ଯେହେତୁ ପ୍ରଥମ ବଡ଼ କାର୍ଯ୍ୟ ରହିଥିଲା, ଆଜି ହେଉଛି ଅନବସର ଦ୍ୱାଦଶୀ ତିଥି ଏବଂ ଦ୍ୱାଦଶୀ ତିଥିରେ ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ଶେଷ ହେବା ପରେ ଯେତେବେଳେ ଜୟବିଜୟ ଦ୍ୱାର ବେହରଣ ଦ୍ୱାର ବନ୍ଦ ହୋଇ ଜୟବିଜୟ ଦ୍ୱାର ଖୋଲିଥିଲା ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପ୍ରସାଦ ଯେଉଁ ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିଲା ଏବଂ ତାଙ୍କର ସେବା ଶୁଶ୍ରୂଷା କରାଯାଇଥିଲା, ତାଙ୍କର ସୁସ୍ଥତା ପାଇଁ ଯାହା ସବୁ ବିନିଯୋଗ କରାଯାଇଥିଲା, ସେ ସମସ୍ତ ସାମଗ୍ରୀ ଧରି।
ଧରି ଆଜି ଦୈତାପତି ସେବାୟତମାନେ ଶ୍ରୀନହରେ ପହଞ୍ଚିଥିଲେ ଏବଂ ପ୍ରଥମେ ମହାପ୍ରଭୁଙ୍କ ଆଦ୍ୟ ସେବକଙ୍କୁ ତାହା ଅର୍ପଣ ବା ସମର୍ପଣ କରାଯାଇଥିଲା ଏବଂ ତାକୁ ନିଜେ ଗଜପତି ଶ୍ରୀମସ୍ତକରେ ଲଗାଇଥିଲେ ଏବଂ ନିଜେ ଗଜପତି ବହୁତ ଖୁସି ଥିଲେ, କାରଣ ଯେହେତୁ ସେ ମହାପ୍ରଭୁଙ୍କର ଆଦ୍ୟ ସେବକ, ସେ ମହାପ୍ରଭୁଙ୍କ ସ୍ୱାସ୍ଥ୍ୟ ନେଇ ମଧ୍ୟ ଚିନ୍ତିତ ଥିଲେ। ଦୀପ୍ତି, ଆଜି ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ତେଣୁ ତାଙ୍କର ଆଦ୍ୟ ସେବକଙ୍କ ଖୁସି ହେବା, ତାଙ୍କ ମୁହଁରେ ହସ ଫେରିଆସିବା ସ୍ୱାଭାବିକ ଘଟଣା। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ମହାନ ପରମ୍ପରା। ବର୍ତ୍ତମାନ ଯେଉଁ ଶାଢ଼ୀ ବନ୍ଧା କାର୍ଯ୍ୟ ଚାଲିଛି, ଶ୍ରୀମନ୍ଦିରର ଦେଉଳକରଣ, ତଢ଼ଉକରଣ, ଶ୍ରୀନହରର ପୁରୋହିତ ଏମାନଙ୍କ ଉପସ୍ଥିତିରେ ବର୍ତ୍ତମାନ ଶ୍ରୀନହର ସମ୍ମୁଖ ଭାଗରେ ଯେଉଁମାନେ ଦୈତାପତି ସେବାୟତ ରହିଛନ୍ତି ସେମାନଙ୍କୁ ଶାଢ଼ୀ ବନ୍ଧାଯାଉଛି। ଇଏ ଏକ ମହାନ ପରମ୍ପରା ଏବଂ ଏହି ଶାଢ଼ୀ ବନ୍ଧା ଶେଷ ହେବା ପରେ ଗଜପତି, ଦୈତାପତି ସେବାୟତ ଏବଂ ପତି ମହାପାତ୍ରଙ୍କ ସହିତ ବିସ୍ତୃତ ଭାବେ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହେବ ଏବଂ ଆଗାମୀ ଦିନରେ ଯେଉଁ ନୀତିକାନ୍ତି ରହିଛି, ଆଜି ଯେମିତି ଘଣା ଲାଗି ରହିଛି, ତାପରେ ବନକ ଲାଗି ରହିଛି ଏବଂ ତାପରେ ନବଯୌବନ ଦର୍ଶନ, ଉଭା ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କେମିତି ସୁରୁଖୁରୁ ଭାବରେ ଶୃଙ୍ଖଳିତ ଭାବରେ ଶେଷ ହୋଇପାରିବ, ଅଭିଜ୍ଞ ହୁଅନ୍ତୁ ଯୁବ ଦୈତାପତିମାନଙ୍କ ଭିତରେ କେମିତି ଉପଯୁକ୍ତ ସମନ୍ୱୟ ରକ୍ଷା ହୋଇପାରିବ ଏବଂ ସବୁ ସେବାୟତଙ୍କ ଭିତରେ ସମନ୍ୱୟ ରଖାଇ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି ତାହା ଦୀପ୍ତି କିଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହୋଇପାରିବ, ସେ ନେଇ ଗଜପତି ସେମାନଙ୍କୁ ମାର୍ଗଦର୍ଶନ କରିବେ, ଅନେକ ପରାମର୍ଶ ଏବଂ ଉପଦେଶ ଦେବେ ଏବଂ ସେ ଅନୁସାରେ ଦୈତାପତି ସେବାୟତମାନେ ଆଗାମୀ ସମସ୍ତ ନୀତିକାନ୍ତି ସମ୍ପାଦିତ କରିବେ। ଦୀପ୍ତି।
ବିଲକୁଲ, ଆଗାମୀ ସମସ୍ତ ନୀତିକାନ୍ତି ସମ୍ପାଦିତ କରିବେ, ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ ଏ ଶୃଙ୍ଖଳିତ ରଥଯାତ୍ରା ପାଇଁ। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ନୀତି ଟି ଅନୁଷ୍ଠିତ ହେବ, ଶାଢ଼ୀ ବନ୍ଧା ନୀତି, ଯାହା ସେବାୟତ ମାନେ ମଧ୍ୟ କହୁଥିଲେ, ଆପଣ ମଧ୍ୟ ଆମ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ଇଏ ନୀତି, ଇଏ ପରମ୍ପରା, ଶାଢ଼ୀ ବନ୍ଧା ନୀତି ଯେଉଁ ରହିଛି, ପରମ୍ପରା ରହିଛି ଆଜିର ତିଥିରେ, ଦ୍ୱାଦଶୀ ତିଥିରେ, ୟାର ବିଶେଷତ୍ୱ କ'ଣ ଖାସ କରି ଆଜିର ଦିନ ପାଇଁ?
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ସେବକ ହେଉଛନ୍ତି ଦୈତାପତି ସେବାୟତ ମାନେ ଏବଂ ଆପଣ ଜାଣିଛନ୍ତି ସ୍ନାନ ପୂର୍ଣ୍ଣମୀର ଠିକ୍ 2-3 ଦିନ ପୂର୍ବରୁ ସେମାନେ ଯେଉଁ ଦୈତା ପ୍ରବେଶ ହୋଇଥାଏ, ସେଇ ଦିନଠାରୁ ହିଁ ଦୈତାପତି ସେବାୟତମାନଙ୍କର ସେବା ଆରମ୍ଭ ହୋଇଥାଏ, ଯାହାକି ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ। ତେଣୁ ଦୈତାପତି ମାନେ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି ମହାପ୍ରଭୁଙ୍କର ସେବା ଏବଂ ରୀତିନୀତି ପରିଚାଳନା କରିବା ପରେ, ଏବଂ ଯେଉଁମାନେ ଛୋଟ ଛୋଟ କୁନି କୁନି ଦୈତାପତି ଅଛନ୍ତି, ଆପଣ ଜାଣିଛନ୍ତି ଇଏ ଗୋଟିଏ ମାତ୍ର ଦୈତାପତି ସେବା ଯେଉଁ ସେବାୟତ ପରିବାରରେ 21 ଦିନ ହେଲା ପରେ ଗୋଟେ ଛୋଟ ପିଲା ମଧ୍ୟ ପଞ୍ଚମୀ ପରଦିନ, ଅର୍ଥାତ୍ ଯେଉଁ ଅନବସରର ପଞ୍ଚମୀ ପରଠାରୁ ସେ ମହାପ୍ରଭୁଙ୍କୁ ଭେଟି ଦେଇ ତାଙ୍କ ସେବା ହେବାର ସ୍ୱୀକୃତି ଲାଭ କରେ। ସେ ମଧ୍ୟ ଗୋଟେ ଦୈତାପତି ପରିବାରର ଭାଗାରୀ ହୁଏ, ଅର୍ଥାତ୍ ଭାଇ ହୋଇଯାଏ। ତେଣୁ ଏଇ ଯେଉଁ ମହାନ ପରମ୍ପରା କେବଳ ଦୈତାପତି ନିଯୋଗରେ ହିଁ ରହିଛି। ସେଇ କାରଣରୁ ଯେଉଁ ସମସ୍ତ ଦୈତାପତିମାନଙ୍କୁ ଏଇ ଯେଉଁ ଶାଢ଼ୀ ବନ୍ଧାଯାଉଛି, ଅର୍ଥାତ୍ ସେମାନଙ୍କୁ ଗୋଟେ ସ୍ୱୀକୃତି ପ୍ରଦାନ କରାଯାଉଛି, ଯେ ତାଙ୍କୁ ଗୋଟେ ସମ୍ମାନ ପ୍ରଦର୍ଶନ କରାଯାଉଛି ଯେ ଯେହେତୁ ସେମାନେ ମହାପ୍ରଭୁଙ୍କୁ ଯେଉଁ ସୁସ୍ଥତାର ଖବର ଆଜି ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଶ୍ରୀନହର ପକ୍ଷରୁ ସେଇ ଯେଉଁ ପରମ୍ପରାକୁ ରକ୍ଷା କରିବା ପାଇଁ, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏଇ ଯେଉଁ ଶାଢ଼ୀ ବନ୍ଧାର ମହାନ ପରମ୍ପରା ପ୍ରତିବର୍ଷ ଅନବସର ଦ୍ୱାଦଶୀ ତିଥି, ଅର୍ଥାତ୍ ରାଜପ୍ରସାଦ ବିଜେ ରୀତିନୀତି ଦିନ ଦେଖିବାକୁ ମିଳିଥାଏ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସେ ତାଲିକା ମଧ୍ୟ ରହିଛି, ଯେଉଁମାନେ ଦୈତାପତି ସେବାୟତ ବା ଦୈତାପତି ପରିବାର ସଦସ୍ୟମାନେ ମହାପ୍ରଭୁଙ୍କ ସେବା ପୂଜାରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଶ୍ରୀନହର ପକ୍ଷରୁ ସମ୍ମାନ ପ୍ରଦର୍ଶନ ପୂର୍ବକ, ସେ ଯୁବ ହୁଅନ୍ତୁ, ଅଭିଜ୍ଞ ଦୈତାପତି ହୁଅନ୍ତୁ, ଛୋଟ କୁନି ଦୈତାପତି ଯିଏକି ନିଷ୍ପାପ, ସେ ମହାପ୍ରଭୁଙ୍କର ସେବା ପୂଜା ସମ୍ପର୍କରେ କିଛି ଜାଣିନାହିଁ, ଅନଭିଜ୍ଞ, କିନ୍ତୁ ସେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯୋଗ୍ୟତା ହାସଲ କରିସାରିଛି। ତେଣୁ ଇଏ ମହାନ ପରମ୍ପରା ଶ୍ରୀନହରରେ ଦ୍ୱାଦଶୀ ତିଥିରେ ଦେଖିବାକୁ ମିଳିଥାଏ। ସେଥିପାଇଁ ସବୁ ଦୈତାପତି ସେବାୟତମାନଙ୍କୁ ଶ୍ରୀମନ୍ଦିରର ଦେଉଳକରଣ, ତଢ଼ଉକରଣ ଏବଂ ଶ୍ରୀନହର ଯିଏ ପୁରୋହିତ ରହିଛନ୍ତି ସେ ନିଜେ ଶାଢ଼ୀ ବାନ୍ଧୁଛନ୍ତି, ଯାହାକି ଶ୍ରୀନହର ପକ୍ଷରୁ ଯୋଗାଯାଇଥାଏ। ଦୀପ୍ତି, ପରେ ବଡ଼ କାର୍ଯ୍ୟ ହେଉଛି ଯେ ଗଜପତିଙ୍କ ସହିତ ଦୈତାପତି ସେବାୟତମାନଙ୍କର ଗୋଟେ ବିସ୍ତୃତ ଆଲୋଚନା କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣମୀ ପରଠାରୁ, ଅର୍ଥାତ୍ ଆମେ କହିପାରିବା ଯେହେତୁ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ସିଧାସଳଖ ଅଣସର ପିଣ୍ଡିକୁ ଯାଇଥିଲେ ଏବଂ ସେଇଦିନଠାରୁ ଅଣସରର ପ୍ରଥମ ଦିନଠାରୁ ଆରମ୍ଭ କରି ଆପଣ ଜାଣିଛନ୍ତି ପ୍ରଥମ ଦିନ ମହାପ୍ରଭୁଙ୍କର ଯେଉଁ ଓଦା ଲୁଗା ତାହା ଓଲାଗି କରାଯାଇଥିଲା, ଅର୍ଥାତ୍ କଢ଼ାଯାଇଥିଲା।
ତାପରେ ଶ୍ରୀଅଙ୍ଗକୁ ଫିଟା ଯାଇଥିଲା ଏବଂ ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି କରାଯାଇଥିଲା, ଯାହାକି ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଯାଇଥାଏ। ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷ ଲାଗି କରାଯାଇଥିଲା ଏବଂ ଦଶମୀ ତିଥିରେ ମହାପ୍ରଭୁ ଟିକେ ସୁସ୍ଥ ହୋଇ ଚକାକୁ ବିଜେ କରିଥିଲେ। ଏକାଦଶୀ ତିଥିରେ ଚନ୍ଦନ ସର୍ବାଙ୍ଗ ହୋଇଥିଲା ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିଲେ। ଏବଂ ଆଜି ଦ୍ୱାଦଶୀ ତିଥି ଏବଂ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ଗୁପ୍ତ ସେବା ସମୟରେ ଲାଗିଥିବା ପାଟବସ୍ତ୍ର ହେଉ, ଚନ୍ଦନ, କରାଳ, ଏ ସମସ୍ତ ପୁଷ୍ପ ଆକୁ ଧରି ରୂପା ଥାଳିରେ ଯେଉଁ 21ଟି ରୂପା ଥାଳି ଧରି ଆସିଥିଲେ ଦଇତାପତି ସେବାୟତମାନେ ଏବଂ ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ଗଜପତିଙ୍କୁ ତାହା ପ୍ରଦାନ କରାଯାଇଛି, ସମର୍ପଣ କରାଯାଇଛି। ଏବଂ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ପାଇବା ପରେ ଶ୍ରୀନହର ପକ୍ଷରୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଏଇ ଯେଉଁ ଶାଢ଼ୀ ବନ୍ଧା ପରମ୍ପରା ଏବେ ଚାଲୁ ରହିଛି ଏବଂ ଆପରେ ଗଜପତିଙ୍କ ସହିତ ଦଇତାପତି ସେବାୟତମାନଙ୍କର ଦୀପ୍ତି ଆଲୋଚନା କରାଯିବ।
ବିଲକୁଲ ଶୈଳେନ୍ଦ୍ର, ଆଲୋଚନା କରାଯିବ, ଦଇତାପତି ସେବାୟତ ମାନେ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଏଇ ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାନ୍ତି, ତାଙ୍କ ସୁସ୍ଥତା ପାଇଁ ଅନେକ ପ୍ରକାରର, ଯେମିତି ଆପଣ ସୂଚନା ଦେଉଥିଲେ, ଅନେକ ଓଷଲାଗି କରାଯାଏ, ଅନେକ ଗୁପ୍ତ ଉପଚାରରେ ତାଙ୍କର ଚିକିତ୍ସା କରାଯାଏ ଏବଂ ଆଜି ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଏଇ ସେ ମୁହୂର୍ତ୍ତ ଏବଂ ଏଇ ମୁହୂର୍ତ୍ତକୁ ହିଁ ସମସ୍ତେ ଅପେକ୍ଷା କରିଥିଲେ ଦୀର୍ଘ 12 ଦିନ ହେବ।
ନିହାତି ଭାବରେ ଦୀପ୍ତି, ଭଗବାନ ଏବଂ ଭଗବାନଙ୍କ ଭିତରେ ଗୋଟେ ଦୂରତା ହେଇଛି, କାରଣ ମହାପ୍ରଭୁ ଯେତେବେଳେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଥିଲେ, ଫଳରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ଦର୍ଶନ ତା ବନ୍ଦ ରହିଛି। ଏବଂ ଆଜି ଯେତେବେଳେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଆସନ୍ତାକାଲି ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ବନକ ଲାଗି କରାଯିବ ଏବଂ ତାପରେ ଆସନ୍ତା 14 ତାରିଖ ଦିନ ମହାପ୍ରଭୁ ନବଯୌବନ ବେଶର, ଅର୍ଥାତ୍ ନୂଆ ରୂପରେ ନୂଆ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଦୂରତା ଯେଉଁ ସୃଷ୍ଟି ହୋଇଛି ସେ ଦୂରତା ଦୂର ହେବ। ଏବଂ ଶ୍ରୀନହର ପରିସରର ଆମେ ଅଛୁ, ଦଇତାପତି ସେବାୟତମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶାଢ଼ୀ ବନ୍ଧା ଶେଷ ହେବା ପରେ ଇଏ ଯେଉଁ ଦଇତାପତି ସେବାୟତମାନଙ୍କ ସହିତ ଗଜପତିଙ୍କର ବିସ୍ତୃତ ଆଲୋଚନା କରାଯିବ। ଶ୍ରୀନହର ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି, ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି। ଶ୍ରୀନହର ପରିସରରେ ଯେଉଁମାନେ ଶାଢ଼ୀ ବାନ୍ଧି ସାରିଲେଣି ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଗଜପତି ଆସି ନିଜେ ବସି ସେମାନଙ୍କ ସହିତ ଆଲୋଚନା କରିବେ। ଏବଂ ମହାପ୍ରଭୁ ଯେହେତୁ ସୁସ୍ଥ ହୋଇଛନ୍ତି, ସମସ୍ତଙ୍କ ଭିତରେ, ସବୁ ଭକ୍ତଙ୍କ ଭିତରେ, ଜଗନ୍ନାଥଙ୍କ ପ୍ରେମୀଙ୍କ ଭିତରେ ବର୍ତ୍ତମାନ ଗୋଟେ ଖୁସିର ଲହରୀ।
ବିଲକୁଲ, ଭକ୍ତମାନଙ୍କ ଭିତରେ ଗୋଟେ ଖୁସିର ଲହରୀ, କାହିଁକି ନା ଏତେ ଦିନ ହେଲାଣି, 12 ଦିନ ହେଲାଣି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ସୃଷ୍ଟି ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇଛନ୍ତି, ଖୁବ୍ ଶୀଘ୍ର ମହାପ୍ରଭୁ ରଥରେ ବିଜେ କରିବେ ଏବଂ ଭକ୍ତଙ୍କୁ ଦେଖିବାର ସୌଭାଗ୍ୟ ମଧ୍ୟ ମିଳିବ। ସେଥିପାଇଁ ଭକ୍ତଙ୍କ ମନରେ ମଧ୍ୟ ଆନନ୍ଦ ଉଲ୍ଲାସ ଖେଳିଯାଇଛି।